ପିଲାମାନେ, 5 ନମ୍ବର ଖ ସରିଯାଇଛି, 6 ନମ୍ବର କ କରିବା। 6 ନମ୍ବର କଟି ଅଲରେଡ଼ି ଫେଡ଼ାଣ ଦେଇଦେଇଛି, ମୁଁ ତୁମକୁ ଫେଡ଼ାଣଟା ବୁଝେଇଦେବି, ବାକି ଧାରାଟା ଦେଖିବା। ପ୍ରଶ୍ନ କହିଲା, 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ତାମାନେ ମୋଟ ସଂଖ୍ୟା ଦେଇଦେଇଛି, ଛାତ୍ରୀମାନଙ୍କ ସଂଖ୍ୟା ପଚାରିଛି। ତାହେଲେ ଫେଡ଼ାଣଟା ଦେଖିନେବା। 6ରୁ 7 ଯାଇପାରିବନି, 1 10 ଆଣିଲା 16, 16ରୁ 7 ଗଲେ 9, 8 1 10 ଦେଇଦେଇଛି 7, 7 9 ଯାଇପାରିବ, 1 10 ଆଣିଲା 17, 17 9 ଗଲେ 8, 9 ଥିଲା 1 10 ଦେଇଦେଲା, ଏଠି ହେଲା 8, 8 4 ଗଲେ 4। ଚାଲ ଧାରାଟା ଦେଖିନେବା। ମୋଟ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା 986 ଜଣ, ସେମାନଙ୍କ ମଧ୍ୟରୁ ଛାତ୍ରୀମାନଙ୍କ ସଂଖ୍ୟା 497 ହେଲେ ତେବେ ଛାତ୍ରମାନଙ୍କ ସଂଖ୍ୟା ସମାନ 986 ଫେଡ଼ାଣ 497 ଫେଡ଼ାଣ 489 ଜଣ। ଅତଏବ ଛାତ୍ରଛାତ୍ରୀମାନେ 489 ଜଣ ଅଟେ। ମୁଁ ଆଶା କରୁଛି ତୁମେମାନେ ଧାରାଟି ବୁଝିପାରିଥିବ। ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଇଛି, ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଇଛି, ଛାତ୍ରମାନଙ୍କ ସଂଖ୍ୟା ଦେଇଛି, ଛାତ୍ରୀମାନଙ୍କ ସଂଖ୍ୟା ପଚାରିଛି। ଅଙ୍କଟି ଏମିତି ହେବ। ଆଶା କରୁଛି ତୁମେମାନେ ଭିଡ଼ିଓଟି ବୁଝିପାରିଥିବ।